ନିଜ ଅର୍ଥରେ ଅନ୍ଧାର ରାସ୍ତାରେ ଲାଇଟ୍ ଲଗାଇଲେ ଜଣେ, କିନ୍ତୁ ବିଲ୍ ଉଠାଇ ସରକାରଙ୍କ ଅର୍ଥ ହଡପ କଲା ଆଉ ଜଣେ। ଡିମ୍ବିରିଆ ଗ୍ରାମବାସୀ ନିଜ ଅର୍ଥରେ ଲଗାଇଥିଲେ ସୋଲାର ଲାଇଟ୍। ହାବେଳେଶ୍ୱର ପଞ୍ଚାୟତ ଦୁର୍ନୀତି ଏବେ ଚରମ ସୀମାରେ ପହଞ୍ଚିଛି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ବିଭିନ୍ନ କାର୍ଯ୍ୟରେ ଦୁର୍ନୀତି ହୋଇଆସୁଥିବା ବେଳେ ସେଥିରୁ ହାବେଳେଶ୍ୱର ପଞ୍ଚାୟତ ମଧ୍ୟ ବାଦ ପଡ଼ିନାହିଁ। ହଁ ଆଜ୍ଞା, ଦୀର୍ଘ 3 ବର୍ଷ ସମୟ ବିତି ଯାଇଥିଲେ ବି ଉକ୍ତ ପଞ୍ଚାୟତର ଦୁର୍ନୀତି ପଦାରେ ପଡ଼ି ହାଟରେ ଗଡୁଛି। ହାବେଳେଶ୍ୱର ପଞ୍ଚାୟତ ଡିମ୍ବିରିଆ ଗ୍ରାମ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଶେଷ ସୀମା ହୋଇଥିବା ବେଳେ କେନ୍ଦୁଝର ଯାଜପୁର ଜିଲ୍ଲାକୁ ଏହି ଗ୍ରାମ ସଂଯୋଗ କରିଥାଏ। କିନ୍ତୁ ଦୁଃଖର ବିଷୟ ଯେ ଦୁଇଟି ଜିଲ୍ଲାର ଜନସାଧାରଣମାନେ ଚଳପ୍ରଚଳ କରୁଥିବା ଡିମ୍ବିରିଆ ପୋଲ ଛକରେ ଆଲୋକଟିଏ ନାହିଁ। ବିଦ୍ୟୁତ୍ ସଂଯୋଗ ନଥିବାରୁ ବିକଳ୍ପ ବ୍ୟବସ୍ଥା ସ୍ଥାନୀୟ ପ୍ରଶାସନ ପକ୍ଷରୁ କରାଯାଉନଥିଲା। ଅଗ୍ରଣୀ ସମାଜସେବୀ ରାଧାଗୋବିନ୍ଦ ଫାଉଣ୍ଡେସନ ପକ୍ଷରୁ ସୋଲାର ଷ୍ଟ୍ରିଟ୍ ଲାଇଟ୍ ନିଜସ୍ୱ ଅର୍ଥ 1 ଲକ୍ଷ ଟଙ୍କା ବିନିମୟରେ ଡିମ୍ବିରିଆ ପୋଲ ଛକରେ ଲଗାଇଥିଲେ। ଏପଟେ ଯେଉଁ ପ୍ରଶାସନ ଆଲୋକୀକରଣ କରିବାକୁ ରାଜି ହୋଇନଥିବା ବେଳେ ସେମାନେ ଏହାର ଫାଇଦା ଉଠାଇଥିବା ନେଇ ଗ୍ରାମବାସୀଙ୍କ ପକ୍ଷରୁ ଅଭିଯୋଗ ହେଉଛି। ରାଧା ଗୋବିନ୍ଦ ଫାଉଣ୍ଡେସନ ଲାଇଟ୍ ଲଗାଇବା ପରେ ପବ୍ଲିକ ୱାର୍କ ଦର୍ଶାଇ ଆକ୍ଟିଭିଟି କୋଡ୍ 44589785 1 ଲକ୍ଷ ଟଙ୍କାର ସୋଲାର ଲାଇଟ୍ ଡିମ୍ବିରିଆ ପୋଲ ଛକ ଉପରେ ଲଗାଇଥିବା ଦର୍ଶାଇ ପୂର୍ବତନ ସରପଞ୍ଚ ବିଲ୍ ଉଠାଇଥିବା ନେଇ ଚର୍ଚ୍ଚା ହେଉଛି। ବର୍ତ୍ତମାନ ଉକ୍ତ ପଞ୍ଚାୟତର ଜଣେ ଭୋଟରଙ୍କ ଖୋଳତାଡ଼ ପରେ ଘଟଣା ପଦାକୁ ଆସିଛି। ସୋଲାର ଲାଇଟ୍ କିଣାରେ ହାବେଳେଶ୍ୱର ପଞ୍ଚାୟତ ପକ୍ଷରୁ ଅନିୟମିତତା ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପଞ୍ଚାୟତ କର୍ତ୍ତୃପକ୍ଷ ଚଞ୍ଚକତା କରି ସୋଲାର ଲାଇଟ୍ କିଣା ଅର୍ଥକୁ ହଡପ କରିଥିବା ନେଇ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଡିମ୍ବିରିଆ ଗ୍ରାମବାସୀ କେନ୍ଦୁଝର ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି।
ଡିମିରିଆ ଗ୍ରାମର ସୁକାନ୍ତ ବେହେରା ମୁଁ କହୁଛି। ଆଉ ଆମର ଯେଉଁ କୋଭିଡ଼ 2000 କୋଭିଡ଼ରେ ଆମର ଯେଉଁ ସରପଞ୍ଚ ଥିଲେ, ଖୋଲିକି ନେଇସାରିଲା ପରେ ଆମର ବାଲିଘାଟ କମିଟି, ମା ତାରିଣୀ ବାଲିଘାଟ କମିଟିରୁ ଆମେ ଗୋଟେ ସୋଲାର ଲାଇଟ୍ 25,000 ଟଙ୍କା ଖର୍ଚ୍ଚ କରିକି ଆମେ ତାକୁ ଲଗାଇଥିଲୁ। ଲଗାଇଥିଲା ଭିତରେ ସେମାନେ କ'ଣ କରିଛନ୍ତି ସେ କଥା ଆମେ ତ ଜାଣିନୁ। ବର୍ତ୍ତମାନ ଆମେ ନ୍ୟୁଜ୍ରୁ 2 ଦିନ ପୂର୍ବରୁ ଦେଖିଲା ବେଳକୁ ସେ 2,38,000 ଟଙ୍କା ଗୋଟେ ବିଲ୍ କରିକି କରିଛନ୍ତି। ମନୋଜ ନାୟକ କିଏ ମୁଁ ତ ଜାଣିନି ଯେଉଁ ସୋରୁମ୍, ମୁଁ ତାଙ୍କ ଭିତରୁ ବିଲ୍ ଦେଖିଲା ବେଳକୁ ଆମେ ଏଇ ଜିନିଷଟା ଦେଖିଲୁ। ଦେଖିଲା ପରେ ମୁଁ କହିଲି, ଆମେ ତ ପଇସା ଖର୍ଚ୍ଚ କରୁଛୁ ବ୍ୟକ୍ତିଗତ। ସେ ତ ଯେଉଁ ଲାଇଟ୍ଟା ଲଗେଇଥିଲେ କୋଭିଡ଼ରେ, ସେ ଲାଇଟ୍ଟା ସେମାନେ ପୋଲିସ ପ୍ରଶାସନ ଲଗେଇକି ସେମାନେ ଖୋଲିକି ନେଇକି ଗଲେ। ଆ ଭିତରେ ଯଦି ସରକାର ଯେଉଁ ଚାହୁଁଛନ୍ତି ସ୍ୱଚ୍ଛତାଟା ଦରକାର, ତାହେଲେ ସେମାନେ ଚାହୁଁଛନ୍ତି ଆ ଦେହର ପ୍ରକୃତର ଜିନିଷଟାକୁ ଅନୁଧ୍ୟାନ କରି ତଦନ୍ତ କରିକି ସ୍ୱଚ୍ଛତାଟାକୁ ପଦାକୁ ଆଣନ୍ତୁ। ତାହେଲେ ଆମେ ଯେଉଁ ପଇସାଟା ଆମ ବ୍ୟକ୍ତିଗତ ପଇସା ଖର୍ଚ୍ଚ କରୁ କି ଭଲ ମନ୍ଦ କରୁ, ଆମେ ସ୍ୱଚ୍ଛ।